ଆଜି ଧାମନଗରରେ ଉପନିର୍ବାଚନରେ ବିଜୁଜନତା ଦଳ ଗୋଷ୍ଠୀ ଦଳ ମଧ୍ୟରେ ଯିଏକି ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କୁ ଦଳ ଟିକେଟ ନ ଦେଇଥିବାରୁ ସେ ଆଜି ସ୍ୱାଧୀନ ପ୍ରାର୍ଥୀ ରୂପେ ନାମିନେସନ ଦାଖଲ କରିଛନ୍ତି ଏବଂ ତାପରେ ବିଜୁଜନତା ଦଳ ଟିକେଟ ପାଇଥିବା ପ୍ରାର୍ଥିନୀ ଅବନ୍ତିକା ଦାସ, ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ଏବଂ କର୍ମୀମାନେ ଏକଜୁଟ ହୋଇ ବିଶାଳ ପଡ଼ିଆରେ ସେ ଆଜି ନାମିନେସନ ଦାଖଲ କରିଛନ୍ତି। ତିହିଡ଼ି ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନିର୍ବାଚନରେ ବିପୁଳ ଭୋଟରେ ଏବେ ମଧ୍ୟ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ଆଜି ଧାମନଗରବାସୀ ତାଙ୍କୁ ଆଶୀର୍ବାଦ
SafeMusicList.com, royalty-free music for marketing and promotional videos.
ସନ୍ଦେହ ନାହିଁ, ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଜୟଲାଭ। କୋଉ ଦଳ ଆପଣମାନେ ଦେଖିବେ, ଏ ନିର୍ବାଚନ ଗୋଟିଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଏଥିରେ କୌଣସି
SafeMusicList.com, royalty-free music for marketing and promotional videos.